ସାର୍ କହିଛନ୍ତି ମାନେ ଆଉ ଭରସା ଦେଇଛନ୍ତି ମାନେ ମୋର ପୁରା ଥୟ। ଆରେ ମତେ ଏଥିପାଇଁ ପୁରା ପ୍ରସ୍ତୁତି କରିବାକୁ ପଡ଼ିବ। ଆଉ କେତେ ଗୋଟେ ଭଲ ଭଲ ପୋଜରେ ଫଟୋ ଉଠେଇ ଦେଇକି ବ୍ୟାନର ଫ୍ୟାନର ମାରିକି ଆଗୁତିରା ପ୍ରଚାର କରିବାକୁ ପଡ଼ିବ। ଫଟୋ ଦିଟା ଉଠେଇଦେବା ନା। ଏମିତି ଫଟୋ ଉଠେଇଲେ ହବନି, ଆରେ ବ୍ୟାନରରେ ଫଟୋଟା ଲାଗିବ। ହାତ ଯୋଡ଼ିକି ଶାଢ଼ୀ ଟାଣିକି ଫଟୋଟା ଉଠେଇଲେ ଭଲ ଲାଗିବ ନା। ହେଲେ ମୁଁ ଏକୁଟିଆଟା କେମିତି କରିମି ଯେ, କ'ଣ କରିମି କିଛି ବୁଝିବା ପଡୁନି।
ଆଲୋ ମା।
ଏ ବାପା, ତମେ ତ ଆଇଲଣି ଆଉ ନିଅ ମୋ ଫୋନଟା ନିଅ। ମୁଁ ଗୋଟେ ହାତ ଯୋଡ଼ି ଗୋଟେ ଠିଆ ହଉଛି, ମୋର ଗୋଟେ ଭଲ ନଙ୍ଘା ଫଟୋଟା ଉଠେଇଦେଲ, ଉଠା।
ଆଲୋ ମା, ମୁଁ ତୋତେ ଚା ମାଗିଲି ଟିକେ ଚାହା ଦବୁ ବୋଲି, ତୁ କ'ଣ ମତେ ମୋବାଇଲ ଧରେଇଛୁ?
ଓହୋ ବାପା, ଶୁଭ କାମରେ ମନା କରନ୍ତି। ଗୋଟେ ନିଅ ମୋ ଫୋନଟା, ମୁଁ ଭଲସେ ତ ଧରେଇ ଦଉଛି, ନିଅ, ଉଠାଅ, ମୋର ଗୋଟେ ଭଲ ନଙ୍ଘା ଫଟୋଟା ଉଠାଅ, ଉଠାଅ।
ନେ, କ'ଣଟା ମୁଁ ଶୁଭ କାମରେ ତୋର ପାଣି ଢାଲି କହିଦେଲୁ ଗୋଟା?
ହଁ, ମୁଁ କେତେ ଶୁଭ ଭଲ କାମଟାର ଅୟମ ଆରମ୍ଭ କରୁଥିଲି, ଆଉ ତମେ ଯୋଉ ଏମିତି କଥାଟା କହିଦେଲ, ଭଲ କଥା ନା ହବ?
ହଉ ହେଲା, ଯଦି ତୋ ଶୁଭ କାମରେ ମୁଁ ବାଧା ଦେଇଛି, ସେଇଟା ମୋର ଭୁଲ ହେଇଗଲା। ହଉ, ମୁଁ ଯାଉଛି ବଜାର ଆଡ଼େ ଟିକେ ଚା ପିଇକି ଆସିବି।
ବାପା, ଏସବୁ କ'ଣ? ଏସବୁ କ'ଣ? କଥାକୁ ନଥା କରୁଛ, ଏଇଟା ସବୁ ଭଲ କଥା?
ଆରେ କରିବିନି? ଆଁ, ତୋତେ ମୁଁ ମାଗିଲି ଚାହା ଟିକେ, ତୁ ଚାହା ଦବୁ କ'ଣ ମୋ ଉପରେ ଜବାବ ଦଉଛୁ ମୋତେ? ଆଁ?
ଏ ବାପା, ତମ ଭବିଷ୍ୟତ ପାଇଁ, ତମ ପୁଅର ଭବିଷ୍ୟତ ପାଇଁ, ଏ ପରିବାର ଭବିଷ୍ୟତ ପାଇଁ ସିନା ଏ କାମଟା କରୁଛି।
ଇଲୋ ମା, ଏ କୋଉ ଭବିଷ୍ୟତ କହି କରୁଛୁ? କହିଉଠି, କହିଉଠି ମା, ଏ କହିଉଠି।
ଆଉ ତମେ ବୋଧେ ଜାଣିନ, ମୋ କାମରେ ସନ୍ତୁଷ୍ଟ ହେଇ ସାର୍ ବା ମତେ ଭରସା ବିଶ୍ୱାସ ଦେଇଛନ୍ତି।
ଏ ସାରେ ଭରସା ଦେଇଛନ୍ତି କ'ଣ? ମୁଁ କାହିଁକି କିଛି ବୁଝିପାରୁନି।
ଏଇ ଦେଖ, ଆଗାମୀ ନିର୍ବାଚନରେ ଆମ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିବେ ବୋଲି ମତେ କହିଛନ୍ତି, ଭରସା ବିଶ୍ୱାସ ଦେଇଛନ୍ତି। କ'ଣ ହବ ତମେ ବୁଝିବ ନା। ଏଇ ଫଟୋଟା ଏଇ ଫଟୋଟା ଦେଖିଲ, ଏଇ ଫଟୋଟାର ମୁଁ ନେଇକି ବ୍ୟାନର ଫ୍ୟାନର କଲେ ଭଲ ଲାଗିବ?
ମା। ହଁ, ଭଲ ହବ ଯେ, ହେଲେ ଏତେ ସପନକୁ ଆମର ରାତି ଅଛି ଟି।
ଏ ବାପା, ଏ ସବୁ ଭଲ କାମରେ ତମେ ଛିଙ୍କିବାଟା ହଉଛି ତମର ନୀତି ଗଲାନି ବିଲକୁଲ।
ଆଲୋ ମା, ମୁଁ ଛିଙ୍କୁ ନେଇକି ଶୁଭ କାମରେ ତ ବାଧା ଦଉନାହିଁ। ମା, ଏଠି ପରା ଶିଳ ଶିଳୁପୁଆ ଗଗନେ ଉଡ଼ୁଛନ୍ତି। ଇଏ ଶିମିଳି ତୁଳା, ତୁ କୋଉଠି ରହିବୁ କୁଆଡ଼େ ଯିବୁ, ମୁଁ କାହିଁକି ସେଇଟା ବିଶ୍ୱାସ କରିପାରୁନି।
ମୋ ବ୍ୟାକଗ୍ରାଉଣ୍ଡ ତୁମେ ଜାଣିନ।
ବ୍ୟାକଗ୍ରାଉଣ୍ଡ ତୋର ଅଛି?
ଆଉ
ବ୍ୟାକଗ୍ରାଉଣ୍ଡ କରିସାରିଲୁଣୁ?
ମୋ ବ୍ୟାକଗ୍ରାଉଣ୍ଡରେ ଶତ ଶତ ମହିଳା ଗୋଷ୍ଠୀ। ମୁଁ ଯୋଉଠି ଠିଆ ହେବି ସେଇଠି ମହିଳାମାନେ ଏକାଠି ହେବେ, ଯୋଉଠି ବି ଠିଆ ହେବି ଶତ ଶତ ମହିଳା ଗୋଷ୍ଠୀ ରହିବେ। ଆଉ ମୋ ପଛରେ ପୁରା ଶତ ଶତ ମହିଳା ଗୋଷ୍ଠୀଙ୍କର ଶକ୍ତି ରହିଛି।
ହଲୋ ମା, ତୁ ଏଇ ମହିଳା ଗୋଷ୍ଠୀକି ନେଇକି ଇଏ ନିର୍ବାଚନ ବୈତରଣୀ ପାରି ହଉ ବୋଲିକା ଗୋଡ଼ ଟେକିକି ବଇଛୁ?
କାହିଁକି ହେଇପାରିବିନି ବୋଲେ, କାହିଁକି ହେଇପାରିବିନି? ଏଇ ମହିଳା ଗୋଷ୍ଠୀଙ୍କୁ ନେଇକି ପ୍ରମିଳା ମାଉସୀ ପୁଣି ଏମପି ହେଇକି ପୁଣି ଦିଲ୍ଲୀ ଗଲେ ନା ନାହିଁ?
ହଁ, ବୋଉର ମୋର ବୁଦ୍ଧି ଅଛି।
ଆଉ
ମା, ପ୍ରମିଳା ମାଉସୀ କେମିତି ପ୍ରାର୍ଥୀ ହେଲେ, କୋଉଠୁ ଆସିଲେ? ସିଏ ଅଚାନକ ବସିଲେ, ପଚକିନି ପଳେଇଲେ। ହେଲେ ତୁ ସେମିତି ହଁ, ସେମିତି ହବୁ ନା କୁସୁମ ଟେଟେ ହବୁ?
ମୁଁ ସେମିତି ହେବି। ମୁଁ ସେମିତି ହେବି। ସିଏ କିଏ?
ହଁ?
ସିଏ କିଏ?
କୁସୁମ ଟେଟେ ଜାଣିନି? ସୁନ୍ଦରଗଡ଼ ବିଧାୟିକା।
ହଁ।
ତାଙ୍କୁ ସେମିତି ଦଳରେ ରଖି ରଖି ଭରସା ଦେଇ ଦେଇ ତାଙ୍କୁ ଶେଷକୁ ଏମିତି ଭସେଇ ଦେଲେ ଯେ ସେ କାନ୍ଦି ବୋବେଇ ନୁହଁ ସିଙ୍ଗାଡ଼ି ହେଇ ପଦଟା ତାଙ୍କର ଭରସା ଥିଲା ବୋଲିକା ଧରି ପକେଇଲେ, ପାରି ହେଇଗଲେ।
ବାପା ଶୁଣ, ମୋର ସାରଙ୍କ ଉପରେ ଅତୁଟ ଭରସା ଆଉ ବିଶ୍ୱାସ ରହିଛି। ତମେ କାହିଁ ଏତେ ବ୍ୟସ୍ତ ଛାନିଆ ହଉଛ ଦେଖା କହିଲ, ମୁଁ ତ କିଛି ବୁଝିପାରୁନି।
ମା, ତୋର ସିନା ଭରସା ଅଛି, ହେଲେ ମୋର କାହିଁକି ଭରସା ପାଉ?
ବାପା, ତମେ ତ ଜାଣିନ, ଏଇ ଭୁବନେଶ୍ୱର ମେୟରଙ୍କୁ ଆଣିକି ଅନ୍ୟ ଦଳରେ ଆଣିକି ସେ ପୁଣି ତାଙ୍କୁ ଥଇଥାନ କଲେ ନା ନାହିଁ?
ତାଙ୍କୁ ଥଇଥାନ କଲେ, ହେଲେ ଏଠେଇ ପରା ସିଏ ଦଳରେ ଯିଏ ବଳ ଦେଇଥିବ ସିଏ ହେଉଛି ଦୁର୍ବଳ ହବ, ଯୋଉ ଆମଦାନୀ ନେତାଙ୍କୁ ଆଣିକି ସିଏ ଦଳରେ ସିଏ ବଳିଆନ ହବ।
ବାପା, ତମେ ବୋଧେ ଜାଣିନ, ତମେ ବୋଧେ ମୋ କରାମତି କିଛି ଜାଣିନ। ମୁଁ ପ୍ରମିଳା ମାଉସୀ ନ ହେଇକି କୁସୁମ ତେଟେ ନହେଲେ ହେବି।
କୁସୁମ ଟେଟେ ହବୁ?
ହଁ।
ଏତେ ଭରସା ଅଛି? ହେଲେ ମା, ଘାଣ୍ଟରେ ଆଉ ଘାଣ୍ଟି ହନା।
ଆଉ? କାହିଁକି?
ମୋ ମତରେ ମୁଁ ତତେ ଗୋଟେ ପରାମର୍ଶ ଦଉଛି।
ହଁ। ହଁ।
ତୁ ଏଥିରୁ ଓହରି ଯା, ଆମର ଘରେ ବସ, ଆମର ସେ ରାଜନୀତି ଦରକାର।
କାହିଁକି ବା? ପଛେ କୁସୁମ ଟେଟେ ନ ହେବି, କିନ୍ତୁ ଅନ୍ୟ ବିକଳ୍ପ କରିବି। ଯୋଉମାନେ ତ ଭରସା ବିଶ୍ୱାସ ଦେବେ, ଯଦି ସେମାନେ ମୋତେ ପୁଣି ନିରାଶା କରିବେ, ତାଙ୍କୁ ମୁଁ ଦେଖେଇଦେବି।
ତୁ ତାକୁ ଦେଖେଇ ଦବୁ?
ଏତିକି ନୁହଁ, ପୁରା ଫଟୋ ନଙ୍ଘା ଫଟୋ ଉଠେଇବି, ଗାଁରୁ ସହର ଯାଏଁ ରାସ୍ତାଘାଟ ବଜାର ଘାଟରେ ସବୁଆଡ଼େ ପୁରା ବ୍ୟାନର ଛାପିଦେବି, ପୁରା ଛାଇଦେବି।
ଏ ମା, ସେଇଆ କର। ପୋଷ୍ଟର ଆମର ତିଆରି କରିବା, ଫଟୋ ଲଗେଇବା, କିନ୍ତୁ ବ୍ୟାକଗ୍ରାଉଣ୍ଡଟାକୁ ବ୍ଲାକ୍ ଆଉ ଚିହ୍ନଟାକୁ ବ୍ଲାକ୍ ରଖିଦେବା।
କାହିଁକି ଏମିତି କାହିଁ କରିବା? ନାଇଁ, ଏମିତି କାହିଁ କରିବା?
ଏ ମା, ଏ ଘଡ଼ିକି ଘୋଡ଼ା ଛୁଟୁଛି ପରା। ପାଣିପାଗ ଦେଖିବା, ତାଳ ଦେଖିକିରି ତାଳିଟା ମାରିବା।
ମାନେ?
ମାନେ ତେରେକଟା ଘା।